ଶାସ୍ତ୍ରୀନଗରରେ ଢୋଲ ବାଦ୍ୟ ମହୁରୀରେ ଦୁଲୁକିଲା ପୋଚାଲୁଣ୍ଡି ଦଣ୍ଡ ନାଚ, ଲୋକେ ଦେଖି ହେଲେ ବିଭୋର। ଗଞ୍ଜାମ ଜିଲ୍ଲା ଆସିକା ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧୀନ 17 ନମ୍ବର ୱାର୍ଡର ଶାସ୍ତ୍ରୀନଗର ସାହି କମିଟି ପକ୍ଷରୁ ପୋଚାଲୁଣ୍ଡି ଦଣ୍ଡ ନାଚ ଅନୁଷ୍ଠିତ ହୋଇଥିଲା। ଆଜି ଗୁରୁବାର ଦିନ ପ୍ରତ୍ୟୁଷରେ ପୋଚାଲୁଣ୍ଡି ଦଣ୍ଡ ଦଳକୁ ବିଧିବିଧାନ ଅନୁଯାୟୀ ବରଣ କରାଯାଇ ମଧ୍ୟାହ୍ନରେ ଶାସ୍ତ୍ରୀନଗରରେ ଧୂଳିଦଣ୍ଡ, ଅପରାହ୍ନରେ ପାଣିଦଣ୍ଡ ଓ ଅଗ୍ନିଦଣ୍ଡ ହୋଇଥିଲା। ସନ୍ଧ୍ୟାରେ ଆଳତୀ ସମୟରେ ଦେବଦେବ ମହାଦେବ ଓ ମହାକାଳୀ ଆଳତୀ ଦେଖିବା ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିବାରେ ଲାଗିଛି। ରାତିରେ ସାମାଜିକ ନାଟକ କହ୍ନେଇ ରଜା ମୋ ବାଇଦ ବଜା ମଞ୍ଚସ୍ଥ ହେବ। ଶାସ୍ତ୍ରୀନଗର କମିଟି ପକ୍ଷରୁ ସଭାପତି ଉମାମହେଶ୍ୱର ଦାସ, ସମ୍ପାଦକ ପଦ୍ମଲୋଚନ ଶତପଥୀ, ଉପସଭାପତି ସୁନୀଲ କୁମାର ଗୌଡ଼, କୋଷାଧ୍ୟକ୍ଷ ତ୍ରିଲୋଚନ ପାତ୍ର, ବିପିନ ବିହାରୀ ଦାସ, କୃଷ୍ଣପ୍ରିୟା ଦାସ, ବୁଲୁ ମିଶ୍ର, ରାମଚନ୍ଦ୍ର ମିଶ୍ର, ନିର୍ମଳ କୁମାର ଦାସ, ରାଜେଶ କୁମାର ମିଶ୍ର, ଲୁନା ଦାସ, ଶଙ୍କର ସାହୁ, ଶିବଶଙ୍କର ମିଶ୍ର, ସନ୍ତୋଷ କୁମାର ସାମନ୍ତରା, ପ୍ରଶାନ୍ତ କୁମାର ତ୍ରିପାଠୀ, ଲକ୍ଷ୍ମୀକାନ୍ତ ପଟ୍ଟନାୟକ ଓ ଶାସ୍ତ୍ରୀନଗର ଗ୍ରାମବାସୀ ବୃନ୍ଦ ସହଯୋଗ କରିଥିଲେ। କମିଟିର କର୍ମକର୍ତ୍ତାମାନଙ୍କ ଦ୍ୱାରା ବେଶ ଶାନ୍ତି ଶୃଙ୍ଖଳାର ସହ କାର୍ଯ୍ୟ ସମ୍ପାଦନ ହୋଇ ଚାଲିଛି। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହିତ ମସିହା ନ୍ୟୁଜ୍ ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।